ପିଲାବେଳେ ବହିରେ ଥିବା ଚିତ୍ରକୁ ଦେଖି ସେସବୁର ରଙ୍ଗ ଦେଇ ବେଶ ଖୁସି ଅନୁଭବ କରୁଥିବା ବେଳେ ଚିତ୍ର ପ୍ରତି ଅହେତୁକ ଦୁର୍ବଳତା ରହିଥିଲା। ଆଉ ସେଥିପାଇଁ ମନର ଭାବନାରୁ ଆଙ୍କି ଚାଲିଥିଲେ ଗୋଟିଏ ପରେ ଗୋଟିଏ ଚିତ୍ର, କେତେବେଳେ କାଗଜ ଉପରେ ତ କେତେବେଳେ ପୁଣି ପଥର କିମ୍ବା ପତ୍ର ଉପରେ। ଆଜି ବୃତ୍ତିଗତ ଭାବେ ଜଣେ ରେଡ଼ିଓଗ୍ରାଫର ହୋଇଥିଲା ବେଳେ ଚିତ୍ର ଆଙ୍କି ଢେର ମାନସିକ ଶାନ୍ତି ପାଉଛନ୍ତି। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବିଦୁ ଅଞ୍ଚଳର ଯଶସ୍ୱୀ ଦ୍ୱିବେଦୀ। ଯଶସ୍ୱୀ ପିଲାଟି ଦିନଠାରୁ ମା ମନୋରମା ଓ ବାପା ଡକ୍ଟର ଜୟନ୍ତ କୁମାର ଦ୍ୱିବେଦୀଙ୍କ ପ୍ରେରଣା ତଥା ଗୁରୁ ରାଜବଲ୍ଲଭ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଯାଏ ନିଜର ଚିତ୍ରକଳା ଜାରି ରଖିଛନ୍ତି। କଳା, ଭାସ୍କର୍ଯ୍ୟ, ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ତାଙ୍କ ପ୍ରତି ଓଡ଼ିଆଙ୍କ ଭାବବେଗ, ଓଡ଼ିଆ ଜନଜୀବନ, ବିଭିନ୍ନ ପଶୁପକ୍ଷୀ, ବୃକ୍ଷଲତା, ପ୍ରକୃତିର ଚିତ୍ର ଆଙ୍କୁଛନ୍ତି ଯଶସ୍ୱୀ। କେବଳ କାଗଜ କି କାନଭାସ୍ ନୁହେଁ, ବରଂ ବୋତଲ, ମାଟି, ଶାମୁକା ଓ ଶଙ୍ଖକୁ ନିଜ ତୁଳିରେ ଖୁବ୍ ସୁନ୍ଦର ଭାବେ ଚିତ୍ରିତ କରୁଛନ୍ତି ଯଶସ୍ୱୀ। ଡକ୍ଟର ଯଦୁନାଥ ଡିଗ୍ରୀ କଲେଜ ରସାଳପୁରରୁ ଉଦ୍ଭିଦ ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଫକୀରମୋହନ ମେଡିକାଲ କଲେଜ ବାଲେଶ୍ୱର ଡିପ୍ଲୋମା ଇନ୍ ରେଡ଼ିଓଲୋଜି ଥେରାପିରେ ଶିକ୍ଷା ସମାପ୍ତ କରିଛନ୍ତି। ଜଣେ ମେଧାବୀ ଛାତ୍ରୀ ରୂପେ ସେ ଉଭୟ ଉଦ୍ଭିଦ ବିଜ୍ଞାନ ବିଷୟରେ ମହାବିଦ୍ୟାଳୟରେ ତଥା ରେଡ଼ିଓଲୋଜିରେ ଅନୁଷ୍ଠିତ 2022 ବାର୍ଷିକ ପରୀକ୍ଷା ଫଳାଫଳରେ ସମଗ୍ର ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏବେ ବାଲେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚାକିରି କରିଛନ୍ତି। ଚାକିରି ଭିତରେ ବି ସେ ନିଜକୁ ଖୁସି କରାଇବା ପାଇଁ ଯେତେବେଳେ ଯାହା ମନକୁ ଆସୁଛି ଆଙ୍କି ଚାଲିଛନ୍ତି। ଯଶସ୍ୱୀ ଜିଲ୍ଲା ତଥା ରାଜ୍ୟ ସ୍ତରରେ ଅନୁଷ୍ଠିତ ବିଭିନ୍ନ ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହ ପୁରସ୍କାର ମଧ୍ୟ ପାଇଛନ୍ତି। ତେବେ ବାଲେଶ୍ୱର ଜଉକଣ୍ଡେଇ ବାହାଘର ଅନୁଷ୍ଠାନ ତଥା ନିକଟରେ ଏକ ଏନ୍ଜିଓ ତରଫରୁ ଜାତୀୟ ସ୍ତରରେ ଅନୁଷ୍ଠିତ ଚିତ୍ରାଙ୍କନ ପ୍ରତିଯୋଗିତାରେ ବିଜୟ ଲାଭ କରିବା ତାଙ୍କ ପାଇଁ ଏକ ମାଇଲ ଖୁଣ୍ଟ ବୋଲି କହିଛନ୍ତି। ଚିତ୍ରକଳା ବ୍ୟତୀତ ଫଟୋଗ୍ରାଫି, ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ ପରିବେଷଣ, ତର୍କ ବିତର୍କ, ମେହେନ୍ଦି, ଝୋଟି, ରଙ୍ଗୋଲି ତଥା ବ୍ୟାଡମିଣ୍ଟନ ଖେଳରେ ମଧ୍ୟ ରୁଚି ରଖିଛନ୍ତି। ଖାଲି ସେତିକି ନୁହେଁ, ବରଂ ମାଆଙ୍କ ସହ ମିଶି ରୋଷେଇ କରିବା ତାଙ୍କୁ ଭାରି ଆନନ୍ଦ ଦେଇଥାଏ। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।